Reporters Today, Odisha's fastest growing web news channel.
ଗତକାଲି ବାଲେଶ୍ୱର ଗନ୍ତପଡ଼ା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ 40 ଜଣ କର୍ମଚାରୀ ଗୁରୁତର ହୋଇଥିଲେ। ଏହି ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଆଜି ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ ପ୍ରତିକ୍ରିୟା ଦେଇ କହିଛନ୍ତି, ସ୍ଥିତି ସଙ୍ଗୀନ, 200 ମହିଳା ଶୋଚନୀୟ। ପ୍ରଶାସନ ତଦାରଖ ନ କରି କେମିତି ଅନୁମତି ଦେଉଛି? ନ୍ୟାୟିକ ତଦନ୍ତ ଓ କ୍ଷତିପୂରଣ ହେଉ। ଏଥିରେ ସମ୍ପୃକ୍ତ କିଏ ତଦନ୍ତ ହେଉ। ବିଧାନସଭା ଚାଲିଲେ ଏହି ପ୍ରସଙ୍ଗ ଉଠେଇବି। କମ୍ପାନୀ ସୁରକ୍ଷା ପଦ୍ଧତି କେମିତି ନେଉନି?
ନା, ସ୍ଥିତି ଆଜ୍ଞା ବହୁତ ସଙ୍ଗୀନ। କାଲି ଖନ୍ତାପଡ଼ା ପାଖରେ ଫାଲକନର ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ବାହାରିକି କମ୍ ସେ କମ୍ 200 ପାଖାପାଖି ମହିଳା ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଛି। ତାକୁ ସଙ୍ଗେ ସଙ୍ଗେ ପାଖରେ ଖନ୍ତାପଡ଼ା ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ ଆଜି ବାଲେଶ୍ୱରରେ 80 ଜଣ ଅଲରେଡ଼ି ମହିଳା ଅଛନ୍ତି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ୍ ଦେଉଛନ୍ତି? ୟା ପଛରେ କାହାର ହାତ ଅଛି? ଆଜି ସେ ଲୋକଙ୍କର ଭଲ ମନ୍ଦ କିଛି ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବି ଯେ ସେମାନେ ୟାର ତଦନ୍ତ କରନ୍ତୁ, ଉଚ୍ଚ ନ୍ୟାୟିକ ତଦନ୍ତ ହେଉ ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଏଇଟା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛି। ନିଶ୍ଚିତ ଭାବରେ ଆଜି ତ ବିଧାନସଭା ଚାଲିବ କି ଚାଲିବ ଏଇଟା ମୁଁ ଜାଣେ ନାହିଁ। ଯଦି ଚାଲିବ, ନିଶ୍ଚିତ ଭାବରେ ଏକଥା ମୁଁ ଉଠେଇବି।
ଏହା ସହ ଭୋଗରାଇ ବିଜେଡି ବିଧାୟକ ଅନନ୍ତ ଦାସ କହିଛନ୍ତି, ମୁଁ ଘଟଣା ସମ୍ପର୍କରେ ଜାଣିଛି। ଲିକ୍ କେମିତି ହେଲା ତଦନ୍ତ ହେବା ଉଚିତ। ତେବେ ଜଣାପଡ଼ିବ ଏହା ଦୁର୍ଘଟଣା ନା ମାଲିକଙ୍କ ଭୁଲ। ମୁଁ ଜିଲ୍ଲାପାଳଙ୍କ ସହ କଥା ହୋଇଛି, ସେ କହିଲେ କମ୍ପାନୀ ସିଲ୍ କରିଛନ୍ତି।
ନା, ମୁଁ ଯାହା ଜାଣିଛି, ଆମ ଖବରକାଗଜ ଟିଭି ନ୍ୟୁଜ୍ ମଧ୍ୟ ଦେଖିଛି, ତା ଛଡ଼ା ଲୋକାଲ ଲୋକଙ୍କୁ ଇନକ୍ୱାରି ମଧ୍ୟ କରିଛି। ସେଠି ଗ୍ୟାସ୍ ଲିକ୍ ହେବା ଯୋଗୁଁ କେତେ ଶ୍ରମିକ ସାଧାରଣତଃ ସଫୋକେଟେଡ଼ ହେଇଥିଲେ ଏବଂ ତାକୁ ତୁରନ୍ତ ହସ୍ପିଟାଲ ମଧ୍ୟ ନେଇକି ଟ୍ରିଟମେଣ୍ଟ କରାଯାଇଛି। କିନ୍ତୁ ଏଇଟା ଲିକ୍ ହେଲା କେମିତି, ସେଟା ତଦନ୍ତ ହେବା ଉଚିତ। ଜିଲ୍ଲାପାଳ ତାକୁ ସିଲ୍ କରିଦେଇଛନ୍ତି। ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ଯେ ସେ ତାକୁ ବିହିତ ତଦନ୍ତ କରୁଛନ୍ତି। ତଦନ୍ତ କରି ନିଶ୍ଚୟ ଯେଉଁ ଯାହା ଅସୁବିଧା ହେଇଛି ତାକୁ ସମାଧାନ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।